ସମସ୍ତଙ୍କୁ। ଶାସ୍ତ୍ର ମତରେ ଜ୍ୟେଷ୍ଠ ପୂର୍ଣ୍ଣିମା କ'ଣ, ତାରି ବିଷୟରେ ଆମେ ଜାଣିବା। ଶାସ୍ତ୍ର ମତରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ପ୍ରଥମ ସ୍ନାନଲୀଳା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ କରିଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ଦିବ୍ୟ ସ୍ନାନଯାତ୍ରା ପାଳିତ ହୁଏ। ଏହି ଦିନକୁ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଏହା ମହାପ୍ରଭୁଙ୍କ ଆବିର୍ଭାବ ଦିବସ ପ୍ରଥମ ଲୀଳାର ସ୍ମୃତି। 108ଟି ପବିତ୍ର କଳସର ଜଳରେ ମହାପ୍ରଭୁଙ୍କ ମହାସ୍ନାନ ସମ୍ପନ୍ନ ହୁଏ। ପହଣ୍ଡି ବିଜେରେ କ୍ରମାନ୍ୱୟରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପକୁ ବିଜେ କରନ୍ତି। ଦଇତା ସେବକ, ପଣ୍ଡା, ସୁଆର, ଅନ୍ୟମାନେ ସେବକମାନେ ନିଷ୍ଠାପୂର୍ଣ୍ଣ ଭାବରେ ତାଙ୍କର ସେବା କରନ୍ତି। ଏହି ଦିବ୍ୟଲୀଳା ସମ୍ପନ୍ନ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ସ୍ନାନକାଳେ ତୁଜ ମର୍ତ୍ତ୍ୟ ପଶ୍ୟନ୍ତି ପୁରୁଷୋତ୍ତମ ବଳଭଦ୍ରଂ ସୁଭଦ୍ରାଂ ଚ ତେ ଯାନ୍ତି ପଦମବ୍ୟୟମ୍। ଅର୍ଥାତ୍ ସ୍ନାନଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ଭକ୍ତମାନେ ପରମ କଲ୍ୟାଣ ଲାଭ କରନ୍ତି। ଏଥିରୁ କ'ଣ ସନ୍ଦେଶ ଆମ ପାଇଁ ଅଛି? ମହାପ୍ରଭୁଙ୍କ ବାହ୍ୟ ସ୍ନାନ ଆମ ଅନ୍ତରର ପବିତ୍ରତା ଶିକ୍ଷା ଦିଏ। ପ୍ରେମ କ୍ଷମାର ହୃଦୟକୁ ସ୍ନାନ କରାନ୍ତୁ। ଧ୍ୟାନରେ ମନର ଆତ୍ମାକୁ ନିର୍ମଳ କରନ୍ତୁ। ସେବା, କରୁଣା ଓ ଜ୍ଞାନରେ ଜୀବନକୁ ପବିତ୍ର କରନ୍ତୁ। ଆଜିର ପ୍ରାର୍ଥନା ଆମେ ଏମିତି କରିବା ଉଚିତ, ଯେପରି ଆଜି ମହାପ୍ରଭୁ ପବିତ୍ର ଜଳରେ ସ୍ନାନ କରୁଛନ୍ତି, ସେପରି ମୋର ମନ, ବୁଦ୍ଧି, ଆତ୍ମା ପ୍ରେମ, କରୁଣା, ଜ୍ଞାନ ଓ ଧ୍ୟାନରେ ପବିତ୍ର ହେଉ।